ବହୁ ଚର୍ଚ୍ଚିତ ଜ୍ଞାନବ୍ୟାପି ମସଜିଦକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କୋର୍ଟ। ଦୀର୍ଘ ଦିନ ଧରି ଲାଗି ରହିଥିବା ମାମଲାରେ ବାରାଣସୀ କୋର୍ଟ ଶୁଣାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ହିନ୍ଦୁ ପକ୍ଷ ଓକିଲ ଓ ମୁସଲିମ ପକ୍ଷ ଓକିଲ ଉଭୟଙ୍କର ଯୁକ୍ତି ଶୁଣିଛନ୍ତି କୋର୍ଟ। ଉଭୟଙ୍କ ଯୁକ୍ତି ଶୁଣିବା ପରେ ହିନ୍ଦୁ ପକ୍ଷରେ ରାୟ ଶୁଣାଇଛନ୍ତି ଜିଲ୍ଲା ଜଜ୍। ଏହାସହ ମୁସଲିମ ପକ୍ଷରୁ ଦାୟର ଯାଚିକାକୁ ଖାରଜ କରିଦେଇଛନ୍ତି କୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 22ରେ ହେବ। କୋର୍ଟ ଏହି ମାମଲାର ଶୁଣାଣିରେ ରାଜି ହେବା ପରେ ଆବେଦନକାରୀ ଖୁସି ଜାହିର କରିଛନ୍ତି। ଜ୍ଞାନବ୍ୟାପି ମସଜିଦରେ ଥିବା ଶୃଙ୍ଗାର ଗୌରୀ ସ୍ଥଳରେ ନିୟମିତ ପୂଜାର୍ଚ୍ଚନା ପାଇଁ ଅନୁମତି ଦେବାକୁ କୋର୍ଟକୁ ଆବେଦନ କରିଥିଲେ ହିନ୍ଦୁ ପକ୍ଷ। ଅନ୍ୟପଟେ ଏହି ମାମଲାକୁ ଖାରଜ କରିବା ପାଇଁ କୋର୍ଟଙ୍କ ନିକଟରେ ଯାଚିକା ଦାଖଲ କରିଥିଲେ ମୁସଲିମ ପକ୍ଷ। ଏହାର ଶୁଣାଣି କରି ମୁସଲିମ ପକ୍ଷର ଯାଚିକାକୁ କୋର୍ଟ ଖାରଜ କରିଦେଇଛନ୍ତି। ମୁସଲିମ ପକ୍ଷ ଅଦାଲତଙ୍କର ରାୟକୁ ସମ୍ମାନ କରିବେ ବୋଲି କହିଛନ୍ତି। ତେବେ ରାମ ଜନ୍ମଭୂମି ବାବରି ମସଜିଦ ମାମଲା ପରେ ପୁଣି ଥରେ ଦେଶରେ ମନ୍ଦିର ମସଜିଦ କଥା ଉଠିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମୁସଲମାନ ଧର୍ମଗୁରୁ। ଜ୍ଞାନବ୍ୟାପି ମାମଲାର ଶୁଣାଣି କରାଯିବା ନେଇ ନିଷ୍ପତ୍ତି ନେବାକୁ ପୂର୍ବରୁ ସୁପ୍ରିମକୋର୍ଟ ବାରାଣସୀ ଜିଲ୍ଲା କୋର୍ଟର ଜଣେ ବରିଷ୍ଠ ବିଚାରପତିଙ୍କୁ ଦାୟିତ୍ୱ ଦେଇଥିଲେ। ଏହାସହ ସମ୍ବେଦନଶୀଳ ମାମଲା ହୋଇଥିବାରୁ ଶୁଣାଣି ବେଳେ ସବୁ ଦିଗ ପ୍ରତି ଗୁରୁତ୍ୱ ଦିଆଯିବାକୁ କୁହାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।